ଅବକାରୀ ଚଢ଼ାଉ, ୨୦୦୦ ଲିଟରରୁ ଉର୍ଦ୍ଧ୍ବ ପୋଚ ନଷ୍ଟ, ୧୫୦୦ ଲିଟର ମଦ ଜବତ। ଦେଶୀ ମଦ ତିଆରି କାରଖାନା ଉପରେ ଅବକାରୀ ବିଭାଗର ଅଚାନକ ଚଢ଼ାଉ। ମୋରଡ଼ା ବ୍ଲକ ଅନ୍ତର୍ଗତ ଡାଙ୍ଗରବିଲା ଶୁଖିଲାଖାଳି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ମହୁଲି ମଦ ତିଆରି କାରଖାନା। କୌଣସି ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଏସ୍ଆଇ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ବାରିପଦା ଅବକାରୀ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ତେବେ ଅବକାରୀ ସ୍କ୍ୱାଡର ଇନ୍ସପେକ୍ଟର ବିକାଶ ଟୋପ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ଅତର୍କିତ ଚଢ଼ାଉରେ ବେଆଇନ ମଦ ତିଆରି କାରଖାନାର ମାଲିକ ଏବଂ କାର୍ଯ୍ୟରତ ଶ୍ରମିକମାନେ ଜଙ୍ଗଲ ଭିତରେ ଖସି ଯାଇଥିବା ବେଳେ ମଦ ତିଆରି ପାଇଁ ଥିବା ୨୦୦୦ ଲିଟରରୁ ଅଧିକ ମହୁଲ ପୋଚ ନଷ୍ଟ ହୋଇଥିବା ବେଳେ ୧୫୦୦ ଲିଟରରୁ ଅଧିକ ମହୁଲି ମଦ ସହିତ ମଦ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ସରଞ୍ଜାମ ଜବତ କରିଥିବା ବିଭାଗ ସୂତ୍ରରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।